ନମସ୍କାର, ମୁଁ ସୁଚେତା ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଡିଶ୍ ନେଇକି ମୁଁ ଆସିଛି। ଏହା ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିବ ଆଉ ବଡ଼ମାନଙ୍କୁ ବି ବହୁତ ପସନ୍ଦ ଆସିଥାଏ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଆଜିର ଏହି ରେସିପିଟି ବହୁତ ଭଲ ଲାଗିବ। ଆଜି ଆମେ ଭେଜ୍ ମନ୍ଚୁରିଆନ୍ ବନେଇବୁ, ତାହା ବି ପୁଣି ବନ୍ଧାକୋବିରେ। ତ ଚାଲନ୍ତୁ ଏହି ଭେଜ୍ ମନ୍ଚୁରିଆନ୍ ରେସିପିଟିକୁ ପ୍ରଥମେ ଦେଖିନେବା। ହଁ, ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ନେକ୍ସଟ ଯେତେବେଳେ ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ଆଜି ଆମେ ଭେଜ୍ ମନ୍ଚୁରିଆନ୍ ବନାଉଛନ୍ତି। ତ ଭେଜ୍ ମନ୍ଚୁରିଆନ୍ ପାଇଁ ମୁଁ କ'ଣ କ'ଣ ପରିବା ନେଇଛି ସେସବୁ ତକ ଦେଖାଉଛି। ତ ଏଠି ମୁଁ ନେଇଛି ହେଉଛି କୋବି, ବନ୍ଧାକୋବି। ୟାକୁ ବନ୍ଧାକୋବିକୁ ମୁଁ ଚୁନ ଚୁନକି ଭଲ ଭାବରେ କାଟି ନେଇଛି। ୟାକୁ ଆପଣ ଆ ଜାଗାରେ ନ କାଟିକି ଗ୍ରେଟେଡ଼ ମଧ୍ୟ କରିପାରିବେ। ଏଠି 2 କପ୍ ଅଛି ବନ୍ଧାକୋବିର କଟା। ଆଉ ଏଠି ଗୋଟେ କପ୍, ଗୋଟେ ଗିନା ଏଠି ମୁଁ ନେଇଛି ଆମର ଗାଜରକୁ। ଗାଜରକୁ ଭଲ ଭାବରେ ଗ୍ରେଟେଡ଼ କରିନେଇଛି। ଏଠି କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍କୁ ମଧ୍ୟ ମୁଁ ଭଲ ଭାବରେ ଚୁନ ଚୁନକି କାଟି ଦେଇଛି। ଏଇଭଳି ଚୁନ ଚୁନକି କାଟି ଦେଇପାରିବେ। ଆଉ ଏଠି ମୁଁ ପିଆଜ ପତ୍ର ବା ପିଆଜ ସାହି ନେଇଛି। ଏଇ ପିଆଜ ସାହିକି ମଧ୍ୟ ମୁଁ ଚୁନ ଚୁନକି କାଟି ନେଇଛି। ଦେଖିପାରୁଥିବେ, ଏମିତି ହିଁ ଚୁନ ଚୁନକି କାଟିବା। ଆଉ ଏଇଠି ମୁଁ ନେଇଛି ବିଟ୍। ଏଇ ବିଟ୍କୁ ମଧ୍ୟ ଭଲ ଭାବରେ ଗ୍ରେଟେଡ଼ କରିନେଇଛି। ଆପଣ ଏଇ କୋବିକୁ ମୁଁ କାଟିଛି, ଆପଣମାନେ ଚାହିଁଲେ ଆକୁ ଗ୍ରେଟେଡ଼ ମଧ୍ୟ କରିଦେବେ। ଏବେ ଆମେ ଏହାର ଭଲ ଭାବରେ ଗୋଟେ ମିଶ୍ରଣ ପ୍ରସ୍ତୁତ କରିନେବା। ପ୍ରଥମେ ମୁଁ ଏଇଠି ବନ୍ଧାକୋବିକୁ ଦେଇଦେଉଛି। ଏଠି ଗାଜରକୁ ଗ୍ରେଟେଡ଼ କରିକି ରଖିଛି, ତାକୁ ମଧ୍ୟ ଦେଇଦେଲି। ଆଉ ଏଇଟା ଆମେ ଦେଇଦେବା କ୍ୟାପ୍ସିକମ୍କୁ। ଏଠି ପିଆଜ ସାଇଁ ବା ପିଆଜ ପତ୍ରକୁ ଦେଇଦେବା। ଆଉ ଏଠି ବିଟ୍କୁ ଦେଇଦେବା, ଗ୍ରେଟେଡ଼ କରିକି ରଖିଥିବା ବିଟ୍କୁ ଦେଇଦେବା। ଆଉ ଏଠି ଲୁଣ ଦେଇଦେବା ଆବଶ୍ୟକ ଅନୁସାରେ। ଲୁଣ ଦେଇକି ଭଲ ଭାବରେ ଆମେ ୟାକୁ ମିଶାଇ ନେବା। ଏଠି ମୁଁ ଭଲ ଭାବରେ ଲୁଣକୁ ମିଶାଇ ନେଇଛି। ଆଉ ଏଠି ଆମେ ଘୋଡ଼ଣୀ ଦେଇକି ରଖିଦେବା। ଆମେ 20ରୁ 30 ମିନିଟ୍ ଆକୁ ଭଲ ଭାବରେ ଘୋଡ଼ଣୀ ଦେଇକି ରଖିଦେବା। ତାପରେ ଏହାର ଭଲ ଭାବରେ ପାଣି ବାହାରିଯିବ। ଆମର କୋବିରୁ ବହୁତ ପାଣି ଅଂଶ ଥାଏ। ତ ଏବେ ୟାକୁ ଆମେ ଛାଡ଼ିଦେବା 20ରୁ 30 ମିନିଟ୍। ଏଠି 20ରୁ 30 ମିନିଟ୍ ପାଖାପାଖି ଆମର ହେଇଗଲାଣି। ଏବେ ଆମେ ଘୋଡ଼ଣୀ ବାହାର କରିକି ଦେଖିବା। ଆଉ ଏଇଠି ଆମେ ହାତରେ ଭଲ ଭାବରେ ଟିକେ ଚକଟି ନେବା। ଆଉ ଚକଟିକି ତାର ଯେଉଁ ପାଣି ଅଂଶଟି ଅଛି, ତାକୁ ଏମିତି ଚିପୁଡ଼ି ନେବା ସବୁ। ଏହା ସବୁ ପାଣି ଅଂଶକୁ ଆମେ ଏମିତି ଚିପୁଡ଼ିକି ଆଉ ଗୋଟେ ବାଉଲରେ ରଖିବା। ଭଲ ଭାବରେ ପୁରା ଚୋପଡ଼ି ଦେବା ଯେ ପାଣି ଅଂଶକୁ ସବୁ ନିଗାଡ଼ି ଦେବା। ଏଇଭଳି ଭାବରେ ମୁଁ ସବୁତକ ଆମର ଯେତିକି ପରିବା ଆମେ ଗଳେଇକି ରଖିଥିଲୁ ମନ୍ଚୁରିଆନ୍ ବନେଇବା ପାଇଁକି, ମୁଁ ଦେଖନ୍ତୁ କେତେ ପାଣି ବାହାରିଲାଣି। ଆମେ ସବୁତକ ପାଣିକୁ ଏମିତି ପ୍ରେସ୍ କରିକି ବାହାର କରିନେବା ପରିବାରୁ। ଏଇଠି ଦେଖନ୍ତୁ, ମୁଁ ସବୁତକ ପରିବାକୁ ଭଲ ଭାବରେ ପ୍ରେସ୍ କରିକି ଆମର ଚପୁଡ଼ି ନେଇଛି ଆଉ ପାଣି ଅଂଶକୁ ସବୁତକ ବାହାର କରିନେଇଛି। ଏବେ ଏହି ପରିବା ପାଣିକୁ ଆମେ ଫୋପାଡ଼ିବାନି। ଯେତେବେଳେ ଆମେ ମଞ୍ଚୁରିଆନର ଗ୍ରେଭି ବନେଇବା, ତ ସେତେବେଳେ ଏଟାକୁ ୟୁଜ୍ କରିବା। ଏବେ ଆମେ ମନ୍ଚୁରିଆନ୍ ବଲ୍ ବନେଇବା ପାଇଁକି ତାର ମସଲା ପ୍ରସ୍ତୁତ କରିନେବା। ଏଠି ଆମେ ମସଲା ପ୍ରସ୍ତୁତ କରିବା ମନ୍ଚୁରିଆନ୍ ବଲ୍ ବନେଇବା ପାଇଁକି। ଏଠି ଗୋଟେ ବଡ଼ ସ୍ପୁନରେ ମୁଁ ନେଇଛି ଅଦା ରସୁଣର ଛେଚା ବା ଅଦା ରସୁଣ ପେଷ୍ଟ, ଏଠି ୟୁଜ୍ କରିପାରିବେ। ଏଠି ଆଉ ଗୋଲମରିଚ ଗୁଣ୍ଡ ନେବା, ଅଧା ସ୍ପୁନ୍ ମୁଁ ଏଠି ନେଇଛି, ବଡ଼ ସ୍ପୁନ୍ ଯେହେତୁ ଥିଲା। ଆଉ ଅଳ୍ପ ଟିକେ ଲୁଣ ନେବା, କାହିଁକି ଆମେ ପ୍ରଥମେ ଲୁଣ ପରିବାରେ ଦେଇଥିଲୁ, ତ ସେଇ ଅନୁସାରେ ଆମେ ଦେଖିକି ଲୁଣ ସ୍ୱାଦ ଅନୁସାରେ ଦେବା। ଆଉ ଏଠି ଧନିଆ ପତ୍ର ଦେଇଦେବା। କିଛି ଧନିଆ ପତ୍ରକୁ ମୁଁ କାଟିକି ରଖିଛି, ତାକୁ ଦେଇଦେବା। ଆଉ ଏଠି ଟମାଟୋ ସସ୍ ଦେବା, ଭଲ ସ୍ୱାଦ ଆସିବା ପାଇଁକି। ଗୋଟେ ସ୍ପୁନ୍ ଟମାଟୋ ସସ୍ ଦେଉଛି। ଆଉ ଗୋଟେ ସ୍ପୁନ୍ ଏଠି ମୁଁ ଚିଲି ସସ୍ ଦେଉଛି। ଆଉ ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଉଛି। କର୍ଣ୍ଣଫ୍ଲୋର୍ ଏଠି ପାଖାପାଖି ମୁଁ 3 ବଡ଼ ଚାମଚ ଏଠି କର୍ଣ୍ଣଫ୍ଲୋର୍ ନେବି, କାହିଁକି ଆମର ପରିବାର କ୍ୱାଣ୍ଟିଟିଟା ଅଧିକା ଅଛି। ପରିବା କ୍ୱାଣ୍ଟିଟି ଦେଖିକି ନେବେ। ଆଉ ଏଠି ତାପରେ ମଇଦା ନେବା। ମଇଦା ବି ସେମିତି 3 ବଡ଼ ଚାମଚ ନେବା। ଏସବୁକୁ ଭଲ ଭାବରେ ଆମେ ହାତରେ ମିଶାଇ ନେବା, ମାନେ ଆମର ବଲ୍ ବନିବନି। ଭଲ ବଲ୍ ବନେଇବା ପାଇଁକି ଆମେ ଏଇଠି ଭଲ ଭାବରେ ମୁଁ ହାତରେ ଚକଟି ନେଇକି ବଲ୍ ବନେଇ ନେବି। ଏଠି ଆମର ପରିବା ମିଶ୍ରଣଟି ଭଲ ଭାବରେ ମିଶିଗଲାଣି। ଏଠି କର୍ଣ୍ଣଫ୍ଲୋର୍ ଆଉ ମଇଦା ଯେ ଆମେ ନେଇଥିଲୁ, ଭଲ ଭାବରେ ମୁଁ ମିଶାଇ ନେଇଛି। ଆଉ ଯଦି ଆମେ ପରିବାରୁ ଭଲ ଭାବରେ ପାଣିକୁ ନିଗାଡ଼ି ନଥିବା, ତ ଆମେ ମଇଦା କର୍ଣ୍ଣଫ୍ଲୋର୍ କ୍ୱାଣ୍ଟିଟି ଅଧିକା ଲାଗିଥାଏ।
ତ ଅଧିକା ଲାଗିଲେ ଆମର ବଲ୍ ଗୁଡ଼ିକ ବହୁତ ଟାଣ ହେବ, ଭଲ ଟେଷ୍ଟ ଆସିବନି। ତେଣୁକରି ମନେ ରଖିବେ, ତ ଯେତେବେଳେ ପରିବାକୁ ଭଲ ଭାବରେ ଚିପୁଡ଼ୁଛନ୍ତି, ତ ଭଲକି ହିଁ ଚିପୁଡ଼ିବେ, ତାର ଭଲକି ପରିବାର ପାଣିଟା ବାହାର କରିନେବେ, ତାହେଲେ ବଲ୍ ଆମର ଭଲ ଭାବରେ ବନିବ। ତ ଆମକୁ ଏବେ ବଲ୍ ବନେଇବାର ଅଛି କି ଆମେ ଛୋଟ କି ବଡ଼ ଯେମିତି ସାଇଜ୍ରେ ବନେଇବାର ଅଛି, ଆପଣମାନେ ସେମିତି ବନେଇ ପାରିବେ। ମୁଁ ଏମିତି ସାଇଜ୍ର ହିଁ ବଲ୍ ଏବେ ସବୁ ଗୋଟେ ଗୋଟେ ବନେଇ ନେବି। ଏଇଭଳି ସାଇଜ୍ରେ ଆମେ ସବୁତକ ବଲ୍କୁ ବନେଇ ନେବା ଗୋଲ ଗୋଲ କରିକି। ଏଠି ଦେଖନ୍ତୁ, ମୁଁ ସବୁତକ ମନ୍ଚୁରିଆନ୍ ବଲ୍କୁ ବନେଇ ନେଇଛି। ତ ଏବେ ୟାକୁ ଆମେ ଛାଣିବା। ଛାଣିବା ପାଇଁକି ମୁଁ ତେଲ ଗରମ କରିସାରିଲିଣି ଅଲରେଡ଼ି। ଏବେ ଆମେ ଏସବୁକୁ ଛାଣିବା। ଏଇଠି ଆମର ତେଲ ଗରମ ହେଇଗଲାଣି। ଆଉ ଆମେ ଯେତେବେଳେ ମନ୍ଚୁରିଆନ୍ ବଲ୍ ଛାଣୁଛୁ, ତ ସେତେବେଳେ ଆମେ ତେଲର ଯେଉଁ ଗରମଟା ଆମେ ବହୁତ ଜୋରରେ ରଖିବାନି, ମିଡ଼ିୟମ୍ ଆଞ୍ଚରେ ହିଁ ଆମେ ଏସବୁକୁ ଛାଣିବା। ତ ଏବେ ଗୋଟେ ଗୋଟେ ବଲ୍ ମୁଁ ଦେଉଛି ଛାଣିବା ପାଇଁକି। ବହୁତ ଜୋରରେ ତେଲକୁ ଗରମ କରିବାନି, ନହେଲେ ଉପରୁ ପୋଡ଼ିଯିବ ଆଉ ଭିତରୁ ଭଲ ଭାବରେ ସିଝିବନି। ସେ ପାଇଁକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏସବୁ ତକ ଛାଣିବା। ଏବେ ଏଇଠି ମୁଁ ବଲ୍ ଗୁଡ଼ିକ ଛାଣିବା ପାଇଁକି ଛାଡ଼ିଦେବା। ଆମେ 5ରୁ 3 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଗୋଟେ ପାଖ ସିଝିବା ପାଇଁକି ଛାଡ଼ିଦେବା। ତାପରେ ଆଉ ଗୋଟେ ପାଖକୁ ଓଲଟାଇ ନେବା। ଏଠି 5ରୁ 3 ମିନିଟ୍ ଆମର ହେଇଗଲାଣି। ତ ଏବେ ଆମେ ଆଉ ଗୋଟେ ସାଇଡ଼କୁ ଓଲଟାଇ ନେବା ଭଲ ଭାବରେ। ଦେଖନ୍ତୁ, ଆମର ବଲ୍ ଗୁଡ଼ିକ ଭାଙ୍ଗି ନାହିଁ ଆଉ ଭଲ ଭାବରେ କେମିତି ସାଇଡ଼ରୁ ସିଝି ସିଝି ଯାଉଛି। ତ ସେମିତି ମିଡ଼ିୟମ୍ ଆଞ୍ଚରେ ହିଁ ଆମେ ଏସବୁକୁ ପୁଣି 3ରୁ 5 ମିନିଟ୍ ପୁଣି ଛାଡ଼ିଦେବା ସିଝିବା ପାଇଁକି। ଭଲ ଭାବରେ ଆମର ବଲ୍ ଗୁଡ଼ିକ ସିଝିଯିବ ଭିତରୁ, ଆଉ ଉପରୁ ବି କ୍ରିସ୍ପି ରହିବ, ଭିତରେ ବି ଭଲ ଭାବରେ ସିଝିକି ସଫ୍ଟି ସଫ୍ଟି ରହିବ। ସେ ପାଇଁକି ଆମେ ମିଡ଼ିୟମ୍ ଆଞ୍ଚରେ ହିଁ ଏସବୁକୁ ଛାଣିବା। ଏବେ ଆମେ ଦେଖନ୍ତୁ, ବଲ୍ ଗୁଡ଼ିକ କେମିତି ଚାରିପାଖରୁ ସିଝିଗଲାଣି। ଆଉ ଭଲ ଭାବରେ ବଲ୍ ଗୁଡ଼ିକ ସିଝିବା ପାଇଁକି ଆମେ ସବୁବେଳେ ଏମିତି ଓଲଟ ପାଲଟ ଟିକେ କରୁଥିବା, ଫଳରେ ଆମର ଚାରିପାଖରୁ ମନ୍ଚୁରିଆନ୍ ବଲ୍ ଗୁଡ଼ିକ ଭଲ ଭାବରେ ସିଝିଯିବ ଆଉ କେହି ପଟରେ ପୋଡ଼ିବନି। ଆଉ 1 ମିନିଟ୍ ଏମିତି ଆମେ ଏପଟ ସେପଟ କରିବା, ତାପରେ ୟାକୁ ଭଲ ଛାଣି ନେବା। ଦେଖନ୍ତୁ, ଆମର ପୁରା ଭଲ ଭାବରେ ସିଝିଗଲାଣି। ଏଇଠି ଆମର ଏବେ ବଲ୍ ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ୟାକୁ ଭଲ ଭାବରେ ଛାଣି ନେବା। ଏମିତି ଗୋଟେ ଛାଣିଲା ବେଳେ ଆମେ ଗୋଟେ ଟିସ୍ୟୁ ପେପର୍ ଦେଇଦେବା ପ୍ଲେଟ୍ରେ, ତ ତାର ତେଲ ଯାହା ବି ଥିବ ଡ୍ରାଏ ହେଇଯିବ ବଲ୍ ଗୁଡ଼ିକ, ଆଉ ଅଏଲି ରହିବନି। ଏବେ ଆଉ ଯାହା ବଲ୍ ରହିଛି, ଆମେ ସେସବୁ ତକ ଛାଣି ନେବା ସେ ସେମ୍ ପ୍ରୋସେସ୍ରେ। ଏବେ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ବଲ୍କୁ ଦେଇଦେଇଛି। ଆଉ ସେମିତି ଏପଟ ସେପଟ ଓଲଟ ପାଲଟ କରିବା, ତ ଭଲ ଭାବରେ ସିଝିବା ପାଇଁକି। ଯେମିତି ଆମେ ପ୍ରଥମେ ବଲ୍ ଗୁଡ଼ିକ ଛାଣିଲୁ, ତ ସେଇ ପ୍ରୋସେସ୍ରେ ହିଁ ସେକେଣ୍ଡରେ ଯେ ବଲ୍ ଗୁଡ଼ିକୁ ଦେଇଛୁ, ସେସବୁ ତକ ଛାଣି ନେବା। ଏଇଠି ମୁଁ ସବୁତକ ମନ୍ଚୁରିଆନ୍ ବଲ୍କୁ ଭଲ ଭାବରେ ଛାଣି ନେଇଛି। ଆଉ ଏହି ମନ୍ଚୁରିଆନ୍ ବଲ୍କୁ ହାଲକା ଆମେ ୟାକୁ ଜୁସି ବନେଇବା ପାଇଁକି ଆମେ ଗୋଟେ କଣ୍ଟା ଚାମଚ ନେବା, ଆଉ କଣ୍ଟା ଚାମଚ ସାହାଯ୍ୟରେ ହାଲକା ହାଲକା ଏମିତି ପ୍ରେସ୍ କରିକି ସବୁତକ ମଞ୍ଚୁରିଆନ୍କୁ ଏମିତି ପ୍ରେସ୍ କରିଦେବା, ଟିକେ ଟିକେ କଣା କରିଦେବା। ତାହେଲେ ଭଲ ଭାବରେ ଆମେ ଯେତେବେଳେ ମଞ୍ଚୁରିଆନ୍ର ଗ୍ରେଭି ବନାଉଛନ୍ତି, ତ ସେତେବେଳେ ୟା ଭିତରେ ଭଲ ଜୁସି ହେଲା ରହିବ। ସେ ପାଇଁକି ଆମେ ଭଲ ଭାବରେ ଟିକେ କଣା କରିନେବା ଏମିତି କଣ୍ଟା ଚାମଚ ସାହାଯ୍ୟରେ। ଏଇଠି ମୁଁ ସବୁତକ ଭଲ ଭାବରେ କଣା କରିନେଇଛି। ତ ଆମେ ୟାକୁ ଗ୍ରେଭି ବନେଇବା ପାଇଁକି ତାର ମସଲା ସାମଗ୍ରୀକୁ ସବୁ ଦେଖିନେବା। ଏଠି ପିଆଜ ସାଇ, ଧନିଆ ପତ୍ର, କ୍ୟାପ୍ସିକମ୍, ବିଟ୍, ଗାଜର, ଅଦା ଆଉ ଏଠି କଞ୍ଚା ଲଙ୍କା ଆଉ ରସୁଣ କିଛି କିଛି ମୁଁ ନେଇଛି। ଆଉ ଭଲ ଭାବରେ ୟାକୁ ଏମିତି ଗୋଟେ ସାଇଜ୍ରେ ଏମିତି ସବୁତକ କାଟି ନେଇଛି, ଦେଖିପାରୁଥିବେ, ଏମିତି ହିଁ କାଟି ନେବା। ଆଉ ୟାର ଆମେ ଗ୍ରେଭି ଯେଉଁ ବନେଇବା, ତାର ସସ୍ ଦେଖି ନେବା। ଏବେ ସସ୍ ବନେଇ ନେବା। ପ୍ରଥମେ ଏଇଠି 2 ଚାମଚ ଏଇଠି ମୁଁ ଟମାଟୋ ସସ୍ ନେଇଛି, ଆଉ ଏଠି 1 ଚାମଚ ଆମେ ଚିଲି ସସ୍ ଦେଇଦେବା, ଆଉ ଏଠି ସୋୟା ସସ୍ ସେମିତି 1 ଚାମଚ ଦେଇଦେବା, ଆଉ ଏଠି ଭିନେଗାର ଦେବା, ହ୍ୱାଇଟ୍ ଭିନେଗାର ଏଇଠି ଦେବା। ତ ଭିନେଗାର ମଧ୍ୟ ସେମିତି ଗୋଟେ ବଡ଼ ଚାମଚ ଦେଇଦେବା। ଦେଇକି ଭଲ ଭାବରେ ସସ୍କୁ ମିଶାଇ ନେବା। ଆଉ ଏଠି ଗ୍ରେଭି ଭଲ ହେବା ପାଇଁକି ମୁଁ ଏଇଠି ଅଧା କପ୍ ଏଠି ବା ଅଧା ବାଉଲ୍ ଏଠି ମୁଁ ପାଣି ନେଇଛି। ଆଉ ଏହି ପାଣିରେ ଏଠି କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଦେବା। ନେଇକି ଭଲ ଭାବରେ କର୍ଣ୍ଣଫ୍ଲୋର୍କୁ ମଧ୍ୟ ପାଣି ସହିତ ଭଲ ଭାବରେ ମିଶାଇ ନେବା। ତାପରେ ଏଇଠି ଆମେ ଗ୍ରେଭି ବନେଇବା ପାଇଁକି ମୁଁ କଢ଼େଇ ଗରମ କରିନେଇ ସାରିଲିଣି। ତ ଏବେ ଏଠି ଗ୍ରେଭି ବନେଇବା ଷ୍ଟାର୍ଟ କରିନେବା। ଗ୍ରେଭି ବନେଇବା ପାଇଁକି ଏଠି କଢ଼େଇ ଗରମ ହେଇଗଲାଣି। ତ ଏଠି 2 ଚାମଚ ତେଲ ଦେଇଦେବା, ରିଫାଇନ୍ ତେଲ। ଆଉ ତେଲ ଗରମ ହେବା ପାଇଁକି ଛାଡ଼ିଦେବା।
ଏଇଠି ତେଲ ଭଲ ଭାବରେ ଗରମ ହେଇଗଲାଣି। ପ୍ରଥମେ ଆମେ ରସୁଣ କଟା ଆଉ ଅଦା କଟାକୁ ଦେଇଦେବା। ଦେଇକି ଟିକେ ଭାଜି ନେବା ପ୍ରଥମେ। ରସୁଣ ଆଉ ଅଦା କଟା ଭଲ ଭାବରେ ଟିକେ ଭାଜି ହେଇଗଲାଣି। ତ ଏଠି ଆମେ ଏବେ ଗାଜର ଆଉ ବିଟ୍କୁ ଦେଇଦେବା। ସେମିତି ଗାଜର ବିଟ୍କୁ ଭଲ ଭାବରେ ଭାଜି ନେବା। ଆଉ ଏଠି ଯେତେବେଳେ ଆପଣମାନେ ଗ୍ରେଭି ବନାଉଛନ୍ତି, ତାର ଯେଉଁ ପରିବାଟା ନେଉଛନ୍ତି, କ୍ୱାଣ୍ଟିଟିଟା ଆପଣମାନଙ୍କ ଅନୁସାରେ ହିଁ ନେବେ, ଅଧିକ ନେବେନି। ସବୁବେଳେ ଅଳ୍ପ ଅଳ୍ପ ଟିକେ ଟିକେ 2 2 ଚାମଚ ସବୁରୁ ନେବେ, ଅଧିକ ନେବେନି, ଭଲ ଟେଷ୍ଟ ହେବନି। ତ ଏଠି ଟିକେ ଆମର ଗାଜର ଆଉ ବିଟ୍ ମଧ୍ୟ ଟିକେ ଭାଜି ହେଇଗଲାଣି। ତ ଏଠି ଆମେ ଏବେ ପିଆଜ ଛାଣିକୁ ଦେଇଦେବା ବା ପିଆଜ ପତ୍ର ଯେଉଁ ଯାହା ବି କୁହନ୍ତୁ, ତାକୁ ଦେଇକି ଭଲ ଭାବରେ ଟିକେ ଭାଜି ନେବା। ଏମିତି 2 ମିନିଟ୍ ଆଗେ ଭାଜି ନେବା ପିଆଜ ପତ୍ରକୁ ଦେଇକି। ତାପରେ ଏଠି କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କାକୁ ଦେଇଦେବା, ତାକୁ ବି ମଧ୍ୟ 2-3 ମିନିଟ୍ ଭାଜି ନେବା। ଏଇଠି ପରିବାର କ୍ୱାଣ୍ଟିଟି ଅନୁସାରେ ଆମେ ଲୁଣ ଦେଇଦେବା ଆଉ ଲୁଣ ଦେଇକି ଭଲ ଭାବରେ ଭାଜି ନେବା ଆଉ ଥରେ। ଏଠି ଆମର ପରିବା ଭାଜି ହେଇଗଲାଣି। ଆଉ ପୁରା ଭଲ କି ଭାଜିବାନି, ଟିକେ ହାଲକା କଞ୍ଚା କଞ୍ଚା ରଖିଥିବା। ତ ସେଇ ଷ୍ଟେଜ୍ରେ ଆମେ ଏଇଠି ରଖିଥିବା ବନେଇକି ସସ୍କୁ ଦେଇଦେବା। ସସ୍କୁ ଟିକେ ଭାଜି ନେବା ପରିବା ସହିତ। ଏଠି ପରିବା ଆଉ ସସ୍ ଭଲ ଭାବରେ ଭାଜି ହେଇଗଲାଣି, ଗୋଟେ ମିନିଟ୍ରୁ କମ୍ ଭାଜିବା। ଆଉ ଏଇଠି ବନେଇକି ରଖିଥିବା ଆମେ କର୍ଣ୍ଣଫ୍ଲୋର୍ ଆଉ ପାଣିକୁ ଦେଇଦେବା ଗ୍ରେଭି ବନେଇବା ପାଇଁକି। ଆଉ ଭଲ ଭାବରେ ଫୁଟିବା ପାଇଁକି ଛାଡ଼ିଦେବା, ସିଝିବା ପାଇଁକି। କର୍ଣ୍ଣଫ୍ଲୋରର କଞ୍ଚା ସ୍ମେଲଟା ଚାଲିଯିବ, ଟିକେ ଭଲ ଭାବରେ ଭାଜି ନେବା। ଆଉ ଏଇଠି ଏବେ ଆମେ ଚାଇନା ସଲ୍ଟ ବା ଯେଟା ଆମେ ଅଜିନାମୋଟୋ କହିଥାଉ, ତାକୁ ଏଇଠି ଦେଇଦେବା ଗୋଟେ ପିଞ୍ଚ। ତ ଭଲ ଭାବରେ ମିଶାଇ ନେବା। ଏଇଠି ଆମର ଗ୍ରେଭିଟା ଭଲ ଭାବରେ ଭାଜି ହେଇଗଲାଣି। ତ ଯେଉଁ ଆମେ ପରିବାକୁ ଚିପୁଡ଼ିକି ତା'ର ପାଣିଟା ରଖିଥିଲେ, ସେ ପାଣିଟା ଏଇଠି ଏବେ ଦେଇଦେବା। ଆଉ ପାଣିକୁ ଭଲ ଭାବରେ ଫୁଟେଇ ନେବା, ପରିବାର କଞ୍ଚା ସ୍ମେଲଟା ଚାଲିଯିବ ସେ ପାଣିରେ। ଏଠି ପରିବା ପାଣି ଦେଇଦେବାର ଗୋଟେ ମିନିଟ୍ ହେଇଗଲାଣି ଆଉ ଗୋଟେ ମିନିଟ୍ ଭଲ ଭାବରେ ଫୁଟିଗଲାଣି। ତ ଏଠି ଆମେ ମସଲା ଦେଇଦେବା। ଏଠି ଆମେ ପ୍ରଥମେ କଲା ନମକ ବା ବିଟ ଲୁଣକୁ ଦେଇଦେବା। ଏଠି ଗୋଲମରିଚ ଗୁଣ୍ଡ ବା ବ୍ଲାକ୍ ପେପର ଦେଇଦେବା ଆଉ ସ୍ୱାଦ ଅନୁସାରେ ଦେଖିକି ଦେବା। ଏଠି ଚିନି ଗୋଟେ ବଡ଼ ସ୍ପୁନ୍ ଦେବା ଆଉ ଭଲ ଭାବରେ ମିଶାଇ ନେବା। ଆଉ ଏଠି ବନେଇକି ରଖିଥିବା ମନ୍ଚୁରିଆନ୍ ବଲ୍କୁ ଦେଇଦେବା। ଆଉ ଯେତେବେଳେ ଆମେ ଖାଇବା ସେତେବେଳେ ହିଁ ବଲ୍କୁ ଦେବା, ଆଗରୁ ଗ୍ରେଭି ବନେଇକି ରଖିଥିବା। ଆଉ ଯେତେବେଳେ ଖାଇବା ସେତେବେଳେ ଗରମ ଗରମ ହିଁ ୟାକୁ ଦେଲେ ଭଲ ଟେଷ୍ଟ ହେଇଥାଏ। ଆଉ ଏ ଗ୍ରେଭି ଦେଖିବେ କେତେ ଶୁଖିଲା ହେଇଯିବ ବଲ୍ ଦେଇ ସାରିଲା ପରେ। ଏଠି ବଲ୍ ଦେଇକି ଆମେ 2ରୁ 3 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ରଖିଦେବା। ଭଲ ଭାବରେ ବଲ୍ ଗୁଡ଼ିକ ଭିତରେ ଆମର ମସଲା ପଶିଯିବ ଆଉ ଭଲ ଜୁସିଲା ରହିବ। ସେଥିପାଇଁକି ଆମେ ବଲ୍ ଗୁଡ଼ିକ ଦେଇକି 2-3 ମିନିଟ୍ ରଖିଦେବା, ଏମିତି ଫୁଟିବା ପାଇଁକି ଛାଡ଼ିଦେବା। ଏଇଠି ଆମ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବା ସିମ୍ରେ ମୁଁ ରଖିଥିଲି, ତ ଭଲ ଭାବରେ ଫୁଟିଗଲାଣି। ତ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଏଇ ଷ୍ଟେଜ୍ରେ ଏଠି ମୁଁ ଚିକେନ୍ ମସଲା ଗୋଟେ ସ୍ପୁନ୍ ଦେଇଦେଉଛି ଭଲ ଟେଷ୍ଟ ଆସିବା ପାଇଁକି, ଆଉ କିଛି ଧନିଆ ପତ୍ର ଦେଇଦେଉଛି। ଏବେ ଆମେ ୟାକୁ ଗାର୍ନିସିଂ କରିବା ବା ଗାର୍ନିସିଂ କରିସାରିଲୁଣି, ଏବେ ଆମେ ସର୍ଭ କରିବା। ଭଲ ଭାବରେ ମିଶାଇ ନେବା ଆଉ ଆମେ ୟାକୁ ସର୍ଭ କରିବା। ଆଉ ଦେଖନ୍ତୁ, ଏଇଠି ଆମର ପୁରା ରେଡ଼ି ହେଇଗଲା ଭେଜ୍ ମନ୍ଚୁରିଆନ୍। ଆଉ ଏଠି ଆମେ ବନ୍ଧାକୋବିରେ ମନ୍ଚୁରିଆନ୍ ବନେଇଛୁ। ଦେଖନ୍ତୁ କେତେ ସଫ୍ଟ ହେଇଛି। ମୁଁ ଗୋଟେ କାଟିକି ଦେଖାଉଛି ମନ୍ଚୁରିଆନ୍ କେତେ ବହୁତ ଭଲ ଭାବରେ ଆମର ମନ୍ଚୁରିଆନ୍ ହେଇଛି। ଦେଖନ୍ତୁ କେତେ ସଫ୍ଟି ମନ୍ଚୁରିଆନ୍ ହେଇଛି। ଆଉ ଏହିଭଳିଆ ମନ୍ଚୁରିଆନ୍ ଘରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଛୋଟ ପିଲାମାନେ ତାକୁ ବହୁତ ହି ପସନ୍ଦ କରିବେ ଏ ମଞ୍ଚୁରିଆନ୍କୁ ଖାଇବା ପାଇଁ। ଯେତେବେଳେ ପରିବା ଖାଉନଥିବେ, ତ ଏମିତି ବନେଇକି ଦେଲେ ସେମାନେ ବହୁତ ପସନ୍ଦ କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ନେକ୍ସଟ ଯେତେବେଳେ ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତ ନୋଟିଫିକେସନ୍ ମିଳିଯିବ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ବାଏ ବାଏ।